ନା ମଇଦା, ନା ଚିନି, ନା ଓଭେନ୍, ନା ଅଣ୍ଡା, କିଛି ବି ଦରକାର ପଡ଼ିବନି। ଆଜି ବଡ଼ଦିନ ସ୍ପେସିଆଲ୍ ଏଇ ପ୍ଲମ୍ କେକ୍କୁ ଆମେ ଘରେ ତିଆରି କରିବା ଗୁଡ଼ ଆଉ ଅଟାରୁ। ସେଇ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ଟା କେତେ ଡିଲିସିୟସ୍ ତିଆରି ହେଇଛି। ଆଉ କେକ୍ ବହୁତ ହେଲ୍ଦି ଆଉ ବହୁତ ସହଜ ଉପାୟରେ ଆମେ ଆଜି ତିଆରି କରିବା, ଆଉ ଏତେ ସ୍ୱାଦିଷ୍ଟ ଯେ ଆପଣମାନେ କଲେ ହିଁ ଜାଣିପାରିବେ। ପ୍ରଥମ ଥର ବି ଯଦି ଆପଣମାନେ କେକ୍ ବନାଉଥିବେ, ତାହେଲେ ବି ଆପଣଙ୍କର କେକ୍ ପୁରା ପରଫେକ୍ଟ ହେବ। ମୁଁ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଏଇଠି ଦେଖନ୍ତୁ, କେତେ କେକ୍ଟା କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି କେକ୍ର ଭିତର ଟେକ୍ସଚର୍ ଆପଣମାନେ ଦେଖନ୍ତୁ, କେକ୍ଟା କେତେ ଭିତରୁ କେତେ ଜାଲିଦାର ଆଉ କେତେ ସଫ୍ଟ ହେଇଛି। ଏଇ ପ୍ଲମ୍ କେକ୍ ଆପଣମାନେ ମାର୍କେଟରୁ କିଣିକି ଖାଉଥିବେ, ତା'ର ପ୍ରାଇସ୍ ତ ବହୁତ। ଘରେ ଥିବା କିଛିଟା ସାମାନରୁ ଆମେ ଆଜି ଏଇ କେକ୍କୁ ତିଆରି କରିବା ଆଉ ବହୁତ ସହଜ ଉପାୟରେ ତିଆରି କରିବା। ଆପଣମାନେ ବି ଗୋଟେ ଥର ଏଇ ଟାଇପ୍ର ଗୋଟେ କେକ୍ କରନ୍ତୁ ଆଉ ପୁରା ହେଲ୍ଦି ରହିବ ଆଜିର ଏଇ କେକ୍। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ଏଇ ବହୁତ ସୁନ୍ଦର ରେସିପି। ଏଇ କେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, କପ୍, ଗିନା, ଗ୍ଲାସ୍ ବା ଯାହା ବି ହେଲେ ଗୋଟେ ସେଟ୍ କରିବା। ଏଇଠି ମୁଁ ଫାଷ୍ଟ କ'ଣ କରିଛି ନା, ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ଗ୍ରେଟର୍ ନେଇଛି। ଗ୍ରେଟର୍ ଏଇଠି ଯେଉଁ ସରୁ କଣା ଅଛି ନା, ସେଇଠି ମୁଁ ଏଇଠି ଅରେଞ୍ଜର ଏଇଠି ଯେଉଁ ୟେଲୋ ପାର୍ଟଟା ତାର ଥାଏ, ତାକୁ ଆମେ ଗ୍ରେଟ୍ କରିକି ନେବା। ହାଫ୍ ଛୋଟ ଚାମଚ ଆମେ ଅରେଞ୍ଜ ନେବା। ତାର ଯେଉଁ ହ୍ୱାଇଟ୍ ପାର୍ଟଟା ନେବେନି, ସେଇଟା ପିତା ଟେଷ୍ଟ ଆସିଯିବ। ବାସ୍, ଏଇ ଉପର ଯେଉଁ ତାର ଉପର ଚୋପାଟା, ଯେଉଁ ୟେଲୋ ପାର୍ଟଟା, ସେଇଠୁ ଆମକୁ ଗୋଟେ ହାଫ୍ ଛୋଟ ଚାମଚ କଲେକ୍ଟ କରିବାର ଅଛି। ଏଠି ଗୋଟେରୁ ହେଲାନି, ମୁଁ ଆଉ ଗୋଟେ ଅରେଞ୍ଜର ବି ଏମିତି ତାର ୟେଲୋ ପାର୍ଟଟା ଏଠି ଗ୍ରେଟରରେ ଗ୍ରେଟ୍ କଲି। ଏଇଠି ଗ୍ରେଟ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ହାଫ୍ ଛୋଟ ଚାମଚ ପାଖାପାଖି ହେବ। ଏବେ କ'ଣ କରିବା ନା, ଗୋଟେ ଅରେଞ୍ଜକୁ ମୁଁ ଏଠି କାଟିକିନା ତାର ରସକୁ ଆମେ ଏଠି ଚିପୁଡ଼ିବା। ଏମିତି ଗୋଟେ ଷ୍ଟ୍ରେନର୍ ନେବା, ନହେଲେ ମଞ୍ଜିଟା ତାର ତଳେ ଆମର ଯେଉଁ ରସରେ ମିଶିଯିବ। ଷ୍ଟ୍ରେନର୍ରେ ଏଇଠି ଆମେ ଏଇଠି ଅରେଞ୍ଜକୁ ଏମିତି ଚିପୁଡ଼ିବା ହାତରେ ଭଲ ଭାବରେ। ଏଇଠି ଆମକୁ ହାଫ୍ କପ୍ ଆମର ଅରେଞ୍ଜ ଜୁସ୍ ଦରକାର ଥିଲା। ଆଉ ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ଷ୍ଟ୍ରେନର୍କୁ ଏମିତି ଛାଣିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ସାରା ଅରେଞ୍ଜ ୟୁଜ୍ କଲିନି, କାହିଁକି ନା ଗୋଟେ ଅରେଞ୍ଜରୁ ହିଁ ମୋର ହାଫ୍ କପ୍ ଜୁସ୍ ଏଠି ହେଇଗଲା। ଏଇଠି ଦେଖିପାରୁଥିବେ। ଏବେ ଏଇଠି କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ନେବା। ପ୍ଲମ୍ କେକ୍ର ତ ଆମର ଡ୍ରାଏ ଫ୍ରୁଟ୍ସ ନିହାତି ଦରକାର, କାହିଁକିନା ଭରିକି ପୁରା ଡ୍ରାଏ ଫ୍ରୁଟ୍ସ ଥାଏ। ଏଇଠି ମୁଁ କ'ଣ ନେଇଛି ଦେଖନ୍ତୁ, ୟେଲୋ କିସମିସ୍, ବ୍ଲାକ୍ କିସମିସ୍, କାଜୁ, ଆଲମଣ୍ଡ, ପିସ୍ତା ଆଉ ରେଡ଼୍, ୟେଲୋ ଆଉ ଗ୍ରୀନ୍ର ମୁଁ ଏଇଠି ଟୁଟି ଫୁଟି ନେଇଛି। ଆପଣମାନେ ଏଇଠି ଆପଣଙ୍କ ମନ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ଆମେ ଏମିତି ଅରେଞ୍ଜ ଜୁସ୍କୁ ଆଡ଼୍ କରିଦେବା ଆଉ ତାକୁ ଟିକେ ଚାମଚରେ ମିଶାଇଦେବା। ମିଶାଇକି ଆମେ ତାକୁ ଏଠି ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ପାଖାପାଖି ତ 2 ଘଣ୍ଟା ରେଷ୍ଟରେ ଆପଣମାନେ ଛାଡ଼ିବେ। ଆଉ ମୁଁ ଏଠି 4-5 ଘଣ୍ଟା ରେଷ୍ଟରେ ଛାଡ଼ିଥିଲି। ଆଉ ଯଦି ଆପଣମାନେ ସମୟ ଥିବ, ତାହେଲେ ରାତି ଟାଇମ୍ରେ ଏହାକୁ କରିକି ଏମିତି ଘୋଡ଼େଇକି ରଖନ୍ତୁ। ଯେହେତୁ ଶୀତ ଦିନ, ସେ କିଛି ବି ହେବନି। ରାତି କରିକି ରଖନ୍ତୁ। ଏମିତି ଯେଉଁ ଜୁସ୍ରେ ଡ୍ରାଏ ଫ୍ରୁଟ୍ସକୁ ଏମିତି ବତୁରେଇକି ରଖନ୍ତୁ, ସକାଳୁ କେକ୍ କରନ୍ତୁ, ତାହେଲେ ଆହୁରି ବି ବହୁତ ବଢ଼ିଆ ହେବ। ଏବେ ତାକୁ ସାଇଡ଼୍ରେ ରଖିବା। ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇକି ଏଠି ମୁଁ 3/4 କପ୍ର ଏଠି ଗୁଡ଼ ନେଲି। ଯେହେତୁ ମୁଁ ହେଲ୍ଦି ଉପାୟରେ ପୁରା କେକ୍ଟା କରିବି, ଏଇଠି ମୁଁ ଗୁଡ଼ ନେଇଛି। ଆପଣମାନେ ୟା ବଦଳରେ ଟେଳା ଗୁଡ଼ ନେଇପାରିବେ, ନହେଲେ ତ ଯେ ଆମର ତ ପ୍ଲମ୍ କେକ୍ଟା ଚିନିକୁ କ୍ୟାରାମେଲାଇଜ୍ କରିକି କରାଯାଏ ଆଉ ଚିନି ଗୁଡ଼ ବି ମିଶା ବି ଯାଏ, କିନ୍ତୁ ମୁଁ ଏଠି ପୁରା ଗୁଡ଼ ହିଁ ନେଇଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ନେଇପାରିବେ। ଆଉ ଏମିତି କ୍ୟାରାମେଲାଇଜ୍ କରିବେ। ଗୁଡ଼କୁ ଆମର ବାସ୍ ମେଲ୍ଟ କରିବାର ଅଛି। ମୁଁ ଏଠି କେବଳ ଗୁଡ଼କୁ ତାର କଲର୍ ଚେଞ୍ଜ ପାଇଁ ଏଠି ମୁଁ ମେଲ୍ଟ କଲି। ଆଉ ଏଠି ଗୁଡ଼ ଏମିତି ମେଲ୍ଟ ହେଇସାରିଲା ପରେ ଆମେ କ'ଣ କରିବା ନା, ଏଠି ଫ୍ଲେମ୍କୁ ଆମର ଏମିତି ଟିକେ ଚାମଚରେ ମିଶାଇଦେବା ଆଉ ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଇଠି ଗୁଡ଼କୁ ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଗଲାଣି ଗୁଡ଼ର। ଏବେ ୟାକୁ ଏମିତି ମେଲ୍ଟ ହେଇସାରିଲା ପରେ, ମୁଁ ଯେମିତି କହିଲି, ଆମେ ଫ୍ଲେମ୍କୁ ଏଠି ବନ୍ଦ କରିକି 1/4 କପ୍ର ଦେବା ପାଣି। ଆଉ ତାକୁ ଆମେ ଯେହେତୁ ଗରମ ଅଛି, ଗୁଡ଼ଟା ମେଲ୍ଟ ବି ହେଇଯିବ। ଏ ଟିକେ ଅଠାଳିଆ ଲାଗିବ, କିନ୍ତୁ ସେ ମେଲ୍ଟ ହେଇଯିବ। ଚାମଚରେ ଆମେ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଆମେ ଏଠି ଛାଡ଼ିଦେବା। ଏଠି ଦେଖନ୍ତୁ, ଗୁଡ଼କୁ ମୁଁ ଚାମଚରେ ପୁରାପୁରି ମିଶାଇ ଦେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ତା ପାଇଁ ଗୋଟେ ମସଲା କରିବା। ଏଇଠି ମୁଁ 8ଟା ଖଣ୍ଡେ ନେଇଛି ଗୋଲମରିଚ, 2ଟା ଲବଙ୍ଗ ନେଇଛି ଆଉ 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, 2 ଖଣ୍ଡ ପାଖାପାଖି ହେବ। ଏଠି ଦେଖିପାରୁଥିବେ, ଡାଲଚିନି ତ ପ୍ଲମ୍ କେକ୍ର ନିହାତି ଦରକାର, ଡାଲଚିନିଟା ନିହାତି ଆଡ଼୍ କରିବେ। ଆଉ ଗୋଟେ ଏଇଠି ଜାଇଫଳରୁ ଏଇଠି ଆମେ 1 ପିଞ୍ଚର ଜାଇଫଳ ଆମେ ୟୁଜ୍ କରିବା। ବେଶୀ ଜାଇଫଳ ଦେବେନି, ନହେଲେ ତ ଆମର କେକ୍ଟା ପୁରା ହାର୍ଡ଼ ସ୍ମେଲ୍ ଆସିଯିବ, ପିତା ପିତା ଲାଗିବ। ଏଠି ଗୋଟେ ପିଞ୍ଚ ପାଖାପାଖି ମୁଁ ଗ୍ରେଟର ଏମିତି ଗ୍ରେଟ୍ କରିସାରିଲା ପରେ ଆମେ ୟାକୁ ହେମଦସ୍ତାରେ ଏମିତି ଛେଚିକି ପୁରାପୁରି ଗୁଣ୍ଡ କରିଦେବା। ଯେହେତୁ ଅଳ୍ପ ଟିକେ, ଗ୍ରାଇଣ୍ଡରରେ ତ ଗ୍ରାଇଣ୍ଡ ହେଇପାରିବନି। ଏମିତି ଆପଣମାନଙ୍କ ପାଖରେ ହେମଦସ୍ତା ଥିଲେ ଗୁଣ୍ଡ କରିପାରିବେ, ନଚେତ ଶିଳରେ ବି ଏମିତି ପୁରାପୁରି ଗୁଣ୍ଡ କରିଦେବେ। ମସଲାକୁ ସାଇଡ଼ରେ ରଖିବା। ଗୁଡ଼ ବି ହାଲକା ଆମର ଥଣ୍ଡା ହେଇଗଲାଣି। ଏମିତି ଗୋଟେ ଛଙ୍କାରେ ଆମେ ଗୁଡ଼କୁ ଏମିତି ବାଉଲକୁ ଛାଙ୍କିଦେବା। ଆଉ ଗୁଡ଼ରେ ବି ଯଦି ବି ମଇଳା ଅଂଶ ଥିବ, ସେ ଛଣାରେ ଛାଣି ହେଇଯିବ। ଆଉ ଟିକେ ଚାମଚରେ ଆମେ ମିଶାଇଦେବା। ଆଉ ଟିକେ ଗୁଡ଼ରେ ହାଲକା ଗରମ ଅଛି। ଏଇଠି ମୁଁ ଦେଖନ୍ତୁ ନେଲି ହାଫ୍ କପ୍ରେ ଏଇଠି ଗୁଆ ଘିଅ। ୟା ବଦଳରେ ଆପଣମାନେ ଏଇଠି ବଟର୍ ହାଫ୍ କପ୍ର ମେଲ୍ଟ କରିକି ନେବେ, ନଚେତ ଅଲିଭ୍ କିମ୍ବା ରିଫାଇନ୍ ତେଲ ବି ଏଠି ୟୁଜ୍ କରିପାରିବେ। ଯେହେତୁ ମୁଁ କହିଲି ନା ଆମେ ପୁରା ହେଲ୍ଦି ଉପାୟରେ କରିବା, ସେଥିପାଇଁ ମୁଁ ଗୁଆ ଘିଅ ଆଡ଼୍ କଲି। ଆଉ ଦେଖନ୍ତୁ, ତାକୁ ଗୋଟେ ଏମିତି ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଆମେ ଏଇଠି ଘିଅ ଆଉ ଯେଉଁ ଆମର ଗୁଡ଼ର ସିରପ୍ଟାକୁ ଆମେ ଏମିତି ଭଲ ଭାବେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଏମିତି ଗୋଟେ ଷ୍ଟ୍ରେନର୍ ନେବା ଆଉ ନେବା ଗୋଟେ କପ୍ ଅଟା ଆଉ ତାକୁ ଛାଣିବା। ଏଠି ଛାଣିବା ପ୍ରୋସେସଟା ନିହାତି କରିବେ। ଆଉ ଦେଖନ୍ତୁ, ଯେହେତୁ ଅଟାରେ କରୁଛନ୍ତି, ଆଉ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଏଠି 2 ଚାମଚ ଅମୁଲ ନେଇଛି ଆଉ 2 ପିଞ୍ଚ ଖଣ୍ଡେ ଲୁଣ ଦେଲି। ଆଉ ଲୁଣ ଟିକେ ମିଠା ଜିନିଷ ନା, ଲୁଣ ଟିକେ ନିହାତି ଆଡ଼୍ କରିବେ, ପୁରା ଟେଷ୍ଟ ଆମର ବାଲାନ୍ସ ହେଇକି ରହିବ। ଆମେ ଏମିତି ସେ ଯେଉଁ ଗୁଡ଼ ସିରପ୍କୁ ଆମେ ଅଟାକୁ ଏମିତି ଏମିତି ଛାଣିଦେବା। ଛାଣି ସାରିଲା ପରେ ଦେଖନ୍ତୁ, ଅଟାରେ ଯଦି ବି କିଛି ଏମିତି ମୋଟା ପାର୍ଟ ଥିବ, ଦେଖନ୍ତୁ ଏମିତି କେମିତି ବାହାରିଯିବ। ଆଉ ଛାଣି ସାରିଲା ପରେ ଆମେ ଏବେ ଏମିତି ଗୋଟେ ସ୍ପାଚୁଲାରେ ମିଶାଇବା, ଭଲ ଭାବରେ ମିଶାଇବା। ଦେଖନ୍ତୁ, ଗୋଟେ ଡିରେକ୍ସନରେ ମିଶାଇବେ, ଏପଟ ସେପଟ କରିବେନି। ଆଉ ଏମିତି ଗୋଟେ ଡିରେକ୍ସନରେ ମିଶାଇ ସାରିଲା ପରେ ଏଠି ମୋତେ ବହୁତ କାଠୁଆ ଲାଗିଲା ବା ବହୁତ ଏଇଠି ଦେଖନ୍ତୁ ବହୁତ ବହଳିଆ ଲାଗୁଛି। ସେଥିପାଇଁ ମୁଁ 2ରୁ 3 ଚାମଚ ପ୍ରଥମେ କ୍ଷୀର ଆଡ଼୍ କଲି। ଆଉ ଏଇଠି ମୁଁ ହେଉଛି ବେଶୀ କ୍ଷୀର ପ୍ରଥମରୁ ଆଡ଼୍ କରିଦେବିନି, କାହିଁକିନା ଆମର ଅରେଞ୍ଜ ଜୁସ୍ଟା ବି ଆଡ଼୍ କରିବାର ଅଛି, ଯେଉଁ ଡ୍ରାଏ ଫ୍ରୁଟ୍ ସହିତ ଆମେ ତାକୁ ବତୁରେଇକି ରଖିଛନ୍ତି। ମୁଁ ବହୁତ ବହଳିଆ ଲାଗିଲା ବୋଲି ଆଗେ 2 ଚାମଚରୁ 3 ଚାମଚ ପାଖାପାଖି କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ଏଇଠି ଆଉ ଟିକେ ଭଲ ଭାବରେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଯେଉଁ ଆମେ ଅରେଞ୍ଜ ଜୁସ୍ ଆଉ ସବୁ ଡ୍ରାଏ ଫ୍ରୁଟ୍ସ କରିକି ରଖିଛନ୍ତି, ତାକୁ ଏଇଠି ଆଡ଼୍ କରିଦେବା। ଆପଣମାନେ ଏଇଠି ପ୍ରଥମରେ ବି ଏଇ ଅରେଞ୍ଜ ଜୁସ୍କୁ ଆଡ଼୍ କରିଦେବେ, ତାପରେ ବହଳିଆ ଲାଗିଲେ ନହେଲେ କ୍ଷୀର ଆଡ଼୍ କରିବେ। ଏବେ ଆମେ ମସଲା ଯେଉଁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ଆମେ ଗୋଟେ ଡିରେକ୍ସନରେ ପୁଣି ଆଉଥରେ ମିଶାଇବା। ଆଉ ଏଇଠି ଅରେଞ୍ଜ ଜୁସ୍ରେ ବି, ଅରେଞ୍ଜ ଜୁସ୍ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ବତୁରେଇକି ରଖିଥିଲେ, ସେଠି ବି ଆମର ଜୁସ୍ ଅଛି, ସେଥିପାଇଁ ପତଳା ହେଇଯିବ। ଏଇ କେକ୍ଟା ନା ଆମର ପୁରାପୁରି ବହଳିଆ ବ୍ୟାଟର୍ ଦରକାର, ଆଉ ବହୁତ ବି ବହଳିଆ ନୁହେଁ, କିନ୍ତୁ ବହଳିଆ ଦରକାର। ବହଳିଆ ବ୍ୟାଟର୍ ନ କଲେ କ'ଣ ହେବ ନା, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି ବା ଆକୁ ଯେଉଁ ସଜେଇବା, ଆମର ସେଗୁଡ଼ା ଯାଇକି ପୁରାପୁରି ତଳେ ବସିଯିବ ଆଉ ଉପରେ କିଛି ବି ରହିବନି। ଏବେ ତାକୁ ସାଇଡ଼୍ରେ ରଖିକି କେକ୍ ଟିନ୍କୁ ରେଡ଼ି କରିଦେବା। ଏଠି 2-3 ଠୋପା ତେଲ ଦେଲି। ତେଲ ଦେଇକି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ତେଲକୁ ଲଗାଇଦେବା। ଆଉ ଲଗାଇ ସାରିଲା ପରେ ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଏଠି ବଟର୍ ପେପର୍ ଦେଇପାରିବେ। ମୁଁ ଏଠି ମଇଦା ଛିଞ୍ଚି ଦେଉଛି ଚାରିଆଡ଼େ। ମଇଦାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ହାତରେ ଏମିତି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖୁଛି ନା, ବା ସେଇଭଳିଆ ଏମିତି ମଇଦାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ଆଉ ହାତରେ ଆମେ କେକ୍ ଟିନ୍କୁ ଚାରିପଟେ ଏମିତି ମଇଦା ଲଗାଇଦେବା ଆଉ ବାକି ଯେଉଁ ବଳକା ମଇଦାକୁ ତାକୁ ଆମେ ବାହାର କରିଦେବା। ଏଇଠି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ମଇଦାକୁ ବାହାର କରିସାରିଲା ପରେ ଦେଖନ୍ତୁ, ଆମର କେକ୍ କରିବା ପାଇଁ କେକ୍ ଟିନ୍ ପୁରା ରେଡ଼ି ହେଇଗଲା। ଏପଟେ କଡ଼େଇ ବସେଇକି ଏଠି ଗୋଟେ ମୋଟା ବା ଭାରି କଡ଼େଇ ନେବେ, ଯେମିତି ଆପଣଙ୍କର କେକ୍ ଟିନ୍ଟା ହଉ ବା କେକ୍ ଯେଉଁ ଜାଗାରେ ଯେଉଁ ସିଲଭର ହଉ ବା ଆପଣଙ୍କ ଷ୍ଟିଲ୍ ଯାହା ଜାଗା ନେଉଛନ୍ତି, ସେଇଟା ଯେମିତି ଧରୁଥିବ ପୁରାପୁରି ଆଉ ଘୋଡ଼େଇଲା ବେଳକୁ ଯେମିତି ଜାମ୍ ହେଉଥିବ, ସେଇ ଟାଇପ୍ର କଡ଼େଇ ବା ହାଣ୍ଡି ଆପଣମାନେ ନେବେ। ଆଉ ଏଇଠି ଲୁଣ କିଛି ଆଡ଼୍ କରିବା। ଏଇ ଲୁଣଟା ନା ମୁଁ ଆଗରୁ 2-3 ଥର ଖଣ୍ଡେ କରିଥିଲି କେକ୍, ସେଇଥିପାଇଁ କଲର୍ଟା ଏମିତି ଚେଞ୍ଜ ଦେଖାହେଉଛି। ଏଠି ଲୁଣ ଦେଇସାରିଲା ପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିବା ଆଉ ତାକୁ ଘୋଡ଼େଇକି ଫ୍ରି ହିଟ୍ ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ ନା, ଯେକୌଣସି ପ୍ଲେଟ୍କୁ ଏମିତି ଓଲଟେଇକି ବି ଏଠି ରଖିପାରିବେ। ଏବେ ଆମେ ଏଠି ବ୍ୟାଟରକୁ ଦେଖିବା ଆଉ ନେବା ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା। ଆପଣମାନେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଗୋଟେ ନେଇ, ଏଇଟା ଅଲଗା, ଆଉ ବେକିଂ ପାଉଡ଼ର ଅଲଗା, ବେକିଂ ସୋଢ଼ା ଅଲଗା। ଏଇଠି 1/2 ଟି ସ୍ପୁନ୍ ଦେବା ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଦେବା ବେକିଂ ସୋଢ଼ା। ଆଉ ଥରେ ଧ୍ୟାନ ରଖିବେ, ହାଫ୍ ଟି ସ୍ପୁନ୍ର ବେକିଂ ଦେଲି ମୁଁ ପାଉଡ଼ର ଆଉ 1/4 ଟି ସ୍ପୁନ୍ର ବେକିଂ ସୋଢ଼ା। ଆଉ ଟିକେ ବେକିଂ ସୋଢ଼ା ଆଉ ପାଉଡ଼ରକୁ ଆକ୍ଟିଭ୍ କରିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଦେଲି ଭିନେଗାର। ଭିନେଗାର ଟିକେ ଆଡ଼୍ କରିବେ। ଭିନେଗାର ବଦଳରେ ଆପଣମାନେ ଲେମ୍ବୁ ରସ ଆଡ଼୍ କରିପାରିବେ, ଆହୁରି କେକ୍ଟା ସ୍ପଞ୍ଜି ଆମର ହେବ। ଆଉ ଆଡ଼୍ କରିସାରିଲା ପରେ ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆଉ 1ରୁ 2 ଚାମଚ କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ଯେମିତି ମୁଁ ଆଗରୁ ବି କହିଛି, ଗୋଟେ ଡିରେକ୍ସନରେ ମିଶାଇବେ। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଆଉ କେକ୍ଟା ଆମକୁ ଏଠି ବ୍ୟାଟରକୁ ଆପଣମାନେ ଦେଖିକି ଜାଣିପାରୁଥିବେ କନସିଷ୍ଟେନ୍ସି କେତେ। ଏଇଠି ମୁଁ ଦେଖାଉଛି, ପୁରାପୁରି ଏମିତି ପୁରା ବହଳିଆ ନୁହେଁ, ଏତିକି ବହଳିଆ ଆମର ରହିବ। ଆଉ ପତଳା ତ ବିଲକୁଲ ବି କରିବେନି, ଏତିକି ବହଳିଆ ରଖିବ ରହିବ। ଏବେ କ'ଣ କରିବା ନା, ବ୍ୟାଟରକୁ ସବୁ କେକ୍ ଟିନ୍କୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା, ଯେମିତିକି ଆମର ଭିତରେ ଯଦି ବି ବବଲ୍ସ ଥିବ ସେସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ହିଁ କରିବେ।
ଏବେ ଏମିତି ଆମେ କେକ୍ ଟିନ୍କୁ ଏଠି ଆମର ବ୍ୟାଟର୍ ବି ରେଡ଼ି ହେଇଗଲା। ଉପରେ ଡ୍ରାଏ ଫ୍ରୁଟ୍ ସଜେଇବା। ଆପଣମାନେ ଆପଣଙ୍କ ମନ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ସଜେଇବେ। ମୁଁ ପିସ୍ତା, କାଜୁ, ଆଲମଣ୍ଡ, କିସମିସରେ ୟାକୁ ଗାର୍ନିସ୍ କରିଛି। ଆପଣମାନଙ୍କର ଯେମିତି କହିଲି ମୁଁ, ମନ ପସନ୍ଦ ଅନୁସାରେ ଏଠି ଗାର୍ନିସ୍ କରିପାରିବେ। ୟାପରେ ଏଇଠି ଆମର ରେଡ଼ି ହେଇଗଲା। ଏବେ ଆମେ କେୟାରଫୁଲି ଏଇଠି ଦେଖନ୍ତୁ, ଏଇ ଭିତରେ ବି ଆମର 5-7 ମିନିଟ୍ ପାଖାପାଖି ହେଇଗଲାଣି। ଆମର ଲୁଣ ପୁରାପୁରି ଗରମ ହେଇଗଲାଣି। ଏବେ କେୟାରଫୁଲି ଆମେ ୟାକୁ କେକ୍ ଟିନ୍କୁ ଆମେ କଡ଼େଇରେ ନେଇକି ବସେଇବା। ଆଉ ଏଇଠି ନା ମୁଁ ଟୁଟି ଫୁଟି ଦେବା ପାଇଁ ଭୁଲି ଯାଇଥିଲି, ଉପରେ ପକାଇ ଦେଉଛି। ଆପଣମାନେ ସଜେଇଲା ବେଳକୁ ବି ଦେଇପାରିବେ। ଆଉ ଏବେ ତାକୁ ଆମେ ପୁରାପୁରି ଲୋ ଫ୍ଲେମ୍ରେ ଏଇଠି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବା। ଆପଣମାନେ କେତେ ବଡ଼ କେକ୍ କରୁଛନ୍ତି, ସେଇ ଅନୁସାରେ ସମୟ ଲାଗିବ। ଆଉ ଦେଖନ୍ତୁ, ମୁଁ ପାଖାପାଖି 40 ମିନିଟ୍ରେ ଦେଖିଥିଲି, କେକ୍ ହେଇନଥିଲା। ଏଇ କେକ୍ଟାକୁ ବନେଇବା ପାଇଁ ମୋତେ ପୁରାପୁରି ଗୋଟେ ଘଣ୍ଟା ଲାଗିଗଲା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଟୁଥପିକ୍ ମାରିକି ଦେଖାଉଛି। ଦେଖନ୍ତୁ, ପୁରା ଆମର କ୍ଲିନ୍ ଆସୁଛି, ମାନେ କେକ୍ ଆମର ଏଇଠି ପୁରାପୁରି ହେଇଗଲାଣି। ଯେମିତି ମୁଁ କହିଲି, ଆପଣମାନେ କେତେ କେକ୍ କରୁଛନ୍ତି, କେତେ ବଡ଼ ହିସାବରେ, ଆଉ କଡ଼େଇ ବି କେତେ ଛୋଟ ବଡ଼ ଅଛି, ସେଇ ଅନୁସାରେ ଗରମରେ ହିଁ କେକ୍ଟା ବି ବହୁତ ଜଲ୍ଦି ବା ଟିକେ ସମୟ ଅଧିକ ବି ଲାଗିପାରେ। ମୋତେ ତ ଗୋଟେ ଘଣ୍ଟା ଲାଗିଗଲା। ଆଉ ୟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପୁରାପୁରି ଥଣ୍ଡା ହେଇଗଲାଣି। କେକ୍ ଗରମ ଗରମ ପୁରାପୁରି କାଟିବେନି, ନହେଲେ ସେ ଭାଙ୍ଗି ଯାଇପାରେ। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ଓଲଟେଇକି ବି ଦେଖାଉଛି, ପୁରା କେକ୍ ଟିନ୍ରୁ ପୁରାପୁରି ବାହାରି ଆସିଲା। ଏଇଠି ଆମର ଆଜିର ସୁପର ଟେଷ୍ଟି ସ୍ପଞ୍ଜି କେକ୍, ଆଜି ଆମର ପ୍ଲମ୍ କେକ୍ ରେଡ଼ି ହେଇଗଲା। ଘରେ ଦେଖନ୍ତୁ, ଆପଣମାନେ ଏମିତି କେକ୍ ଗୋଟେ ଥର କରନ୍ତୁ, ବହୁତ ହେଲ୍ଦି, ବହୁତ ସହଜ ଉପାୟରେ। ଆପଣମାନଙ୍କ ସବୁ ଟିପ୍ସ ସେୟାର କରିଛି। ସବୁ ଟିପ୍ସକୁ ଫଲୋ କରିକି ଏଇ ବଡ଼ ଦିନରେ ଆପଣମାନେ ବି ଏଇ ଟାଇପ୍ର ଗୋଟିଏ ଥର କେକ୍ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।